ଦେଖନ୍ତୁ, OCS ପାଇଁ କମ୍ପ୍ରେହେନ୍ସିଭ୍ କୋର୍ସ ରହୁଛି, ଯେଉଁଟା ଆପଣଙ୍କର ବେସିକ୍ ବୁକ୍ ବ୍ୟାଚ୍ ରହୁଛି। 12th ମେରୁ ଏଇଟା ଷ୍ଟାର୍ଟ ହେଉଛି। ଟପ୍ ସିକ୍ସ ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି Odisha Civil Service Exam 2021 22 ପାଇଁ ଯେଉଁମାନେ ପ୍ରିପେୟାର, ନିହାତି ଭାବରେ ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଛଅଟା ମେଜର ଟପିକ୍ ଆପଣଙ୍କର କଭର କରାଯାଉଛି ଏ ବ୍ୟାଚ୍ରେ: economy, geography, art and culture, environment, modern history and polity. ତ ନିହାତି ଭାବରେ ସମସ୍ତେ ଜଏନ୍ କରନ୍ତୁ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ କଲ୍, ହ୍ୱାଟ୍ସଅପ୍ କରିପାରିବେ 6370286047 କିମ୍ବା ହ୍ୱାଟ୍ସଅପ୍ କରିପାରିବେ 7205067468। ଟପ୍ ସିକ୍ସ ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଏଥିରେ କଲ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଯଦି ଆପଣମାନେ OPSC subscription ନେଉଛନ୍ତି, ତା ଭିତରେ SO High Court, SO Secretariat, CT, BEd, RI, ଅମିନ ଏସବୁ ପାଇଁ ଆପଣମାନେ କ୍ଲାସ୍ କରିପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ଜଏନ୍ କରିବେ।
ଫାର୍ଷ୍ଟ ଆପଣମାନେ ଏଠି ଆପଣଙ୍କ ପ୍ଲେ ଷ୍ଟୋରକୁ ଯିବେ। ଏଠି ଆପଣମାନେ ସର୍ଚ୍ଚ କରିବେ ଅନଏକାଡେମୀ। ଅନଏକାଡେମୀ ଏତିକି ସର୍ଚ୍ଚ କଲେ ଫାର୍ଷ୍ଟ ଆପଣଙ୍କର ପଳେଇ ଆସିବ ଅନଏକାଡେମୀ ଲର୍ଣ୍ଣିଂ ଆପ୍। ତ ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିବେ। ମୁଁ ଅଲରେଡ଼ି ଏଟାକୁ ଇନଷ୍ଟଲ୍ କରିକି ରଖିସାରିଛି, ତ ମୁଁ ବର୍ତ୍ତମାନ ଆକୁ ଓପନ୍ କରିବି। ତ ଆପଣମାନେ ଫାର୍ଷ୍ଟ ଆକୁ ଇନଷ୍ଟଲ୍ କରିବେ ଆପଣଙ୍କ ମୋବାଇଲରେ, ଆଣ୍ଡ୍ରଏଡ଼ ମୋବାଇଲରେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ତେବେ ଓପନ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୁଁ ମୋର ମୋବାଇଲ ନମ୍ବର ଦେଉଛି, ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ତଳେ ଲେଖା ଅଛି କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କର ନେମ୍ ଦେବେ। ନେମ୍ ଦେଇ ସାରିଲା ପରେ ନେକ୍ସଟ ରହିଛି ଇମେଲ୍ ଆଡ୍ରେସ୍। ତ ତାପରେ ଆପଣମାନେ ଆପଣଙ୍କର ଭ୍ୟାଲିଡ୍ ମେଲ୍ ଆଇଡି ଦେବେ। ମେଲ୍ ଆଇଡି ଦେଇ ସାରିଲା ପରେ ତଳେ ରହିଛି ଷ୍ଟେଟ୍ ଅଫ୍ ରେସିଡେନ୍ସ। ଆପଣମାନେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା। ତ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଠି ଆପଣମାନଙ୍କୁ ଓଡ଼ିଶା ଅପସନ୍ ମଧ୍ୟ ମିଳିଯିବ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଆପଣମାନେ କଣ୍ଟିନ୍ୟୁ କରିସାରିବେ, ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟା ଏଠି ଦେଇଦେବେ। ଦେଇ ସାରିଲା ପରେ ଏଠି ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ନ୍ୟୁ ପେଜ୍ ଆସିବ। ଦେଖନ୍ତୁ, ଲେଖା ଅଛି ସର୍ଚ୍ଚ ଗୋଲ୍। ତ ସେଇ ସର୍ଚ୍ଚ ଗୋଲ୍ରେ ଆପଣମାନେ ଟାଇପ୍ କରିବେ OPSC। OPSC search କଲା ପରେ ଆପଣଙ୍କୁ ଅପସନ୍ ପଳେଇ ଆସିବ ଓଡ଼ିଶା ଷ୍ଟେଟ୍ PSC। ତାପରେ ଆପଣମାନେ ଲାଙ୍ଗୁଏଜ ଚୁଜ୍ କରିବେ। ତ ତାପରେ ଏଠି ଆପଣମାନେ ଆସିବେ ସବସ୍କ୍ରିପସନ୍ ପେଜକୁ। ସବସ୍କ୍ରିପସନ୍ କେମିତି ନେବେ? ଏଠି ଆପଣମାନେ ଡାଇରେକ୍ଟ ସବସ୍କ୍ରିପସନ୍ ନେଇପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଗେଟ୍ ସବସ୍କ୍ରିପସନ୍, କିମ୍ବା ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଛି ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଏଇ ପେଜକୁ ପଳେଇ ଆସିବେ, କିମ୍ବା ଡାଇରେକ୍ଟ ଏଠି ମଧ୍ୟ ଦେଖନ୍ତୁ ଗେଟ୍ ସବସ୍କ୍ରିପସନ୍। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଲେଖା ହେଇଛି have a referral code. ତ ଏଠି ଆପଣମାନେ ଦେବେ କୁମାର 45। କୁମାର 45 ଦେଇକି ଆପ୍ଲାଏ ଲେଖା ହେଇଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ 6 ମନ୍ଥ ପାଇଁ ଥିଲା ସେଇଟା 5040, 12 ମନ୍ଥ ପାଇଁ ଯେଉଁଟା ଥିଲା ସେଇଟା 6300 ହେଇଗଲା, ଯେଉଁଟା 2 ଇୟର୍ ପାଇଁ ଥିଲା ସେଇଟା ହେଲା 7560। ଆପଣମାନେ ଆପଣଙ୍କ ହିସାବରେ ନେବେ। ମୁଁ ଦେଖନ୍ତୁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ କହୁଛି, ପୁଣି ବି ଆପଣଙ୍କର ଆଉ ଗୋଟେ ₹200 ମଧ୍ୟ ପୁଣି ମାଇନସ୍ ହେବ। ମୁଁ ଦେଖନ୍ତୁ 2 ଇୟର୍ ପାଇଁ ଦେଖିବା ଛଅ, ଦେଖନ୍ତୁ ଲେଖା ହେଇଛି ରିଡିମ୍। ତ ସେ ରିଡିମ୍ ଉପରେ କ୍ଲିକ୍ କଲା ପରେ 7380 ହେଇଗଲା, ପୁଣି ₹200 ଆପଣଙ୍କର ମାଇନସ୍ ହେଇଗଲା। ତାପରେ ଆପଣଙ୍କ credit card, debit card, UPI, EMI ଏସବୁ ଆପଣଙ୍କର ଅପସନ୍ ଅଛି, ଯେଉଁ ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଏଇଟା ଥିଲା ଫୁଲ୍ ପ୍ରୋସେସ୍। ଡେଫିନେଟଲି ଆପଣମାନେ ଅନଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 referral code use କଲେ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468।